ଶାଶୁ ଜ୍ୱାଇଁ ଚଲାଉଥିଲେ ବ୍ରାଉନସୁଗାର ବେପାର, ମାଡ଼ି ବସିଲା ପୋଲିସ। ଘଟଣାରେ ମହିଳାଙ୍କ ସମେତ ୪ ଜଣ ଗିରଫ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦିପଦା ପୋଲିସ ଚଢ଼ାଉ କରି 11.44 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ବ୍ୟକ୍ତିମାନେ ନନ୍ଦିପଦା ଥାନା ହାଟଡିହି ଗ୍ରାମର ଭାଗୀରଥୀ ପଣ୍ଡା, ଜଳକଳଙ୍ଗ ଗ୍ରାମର ଜଗନ୍ନାଥ ମଲ୍ଲିକ, ଆନନ୍ଦପୁର ଥାନା ଫକୀରପୁର ଗ୍ରାମର ଦୀପ୍ତିରଞ୍ଜନ ଜେନା ଏବଂ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଗ୍ରାମର ନିନିଲତା ମୁଖୀ। ସେମାନଙ୍କଠାରୁ ଗୋଟେ ବାଇକ୍, ଗୋଟେ ମୋବାଇଲ ଜବତ କରାଯାଇଛି। ଏହି କାରବାରରେ ମୁଖ୍ୟ ଭୂମିକା ନିଭାଉଥିବା ଶାଶୁ ନିନିଲତାର ଜ୍ୱାଇଁ ଜଳକଳଙ୍ଗ ଗ୍ରାମର ରାଜୁ ମୁଖୀ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଛନ୍ତି। ଶାଶୁ ଜ୍ୱାଇଁ ଚଲାଉଥିଲେ ବ୍ରାଉନସୁଗାର ବେପାର, ମାଡ଼ି ବସିଲା ପୋଲିସ। ଘଟଣାରେ ମହିଳାଙ୍କ ସମେତ ୪ ଜଣ ଗିରଫ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦିପଦା ପୋଲିସ ଚଢ଼ାଉ କରି 11.44 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ବ୍ୟକ୍ତିମାନେ ନନ୍ଦିପଦା ଥାନା ହାଟଡିହି ଗ୍ରାମର ଭାଗୀରଥୀ ପଣ୍ଡା, ଜଳକଳଙ୍ଗ ଗ୍ରାମର ଜଗନ୍ନାଥ ମଲ୍ଲିକ, ଆନନ୍ଦପୁର ଥାନା ଫକୀରପୁର ଗ୍ରାମର ଦୀପ୍ତିରଞ୍ଜନ ଜେନା ଏବଂ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଗ୍ରାମର ନିନିଲତା ମୁଖୀ। ସେମାନଙ୍କଠାରୁ ଗୋଟେ ବାଇକ୍, ଗୋଟେ ମୋବାଇଲ ଜବତ କରାଯାଇଛି। ଏହି କାରବାରରେ ମୁଖ୍ୟ ଭୂମିକା ନିଭାଉଥିବା ଶାଶୁ ନିନିଲତାର ଜ୍ୱାଇଁ ଜଳକଳଙ୍ଗ ଗ୍ରାମର ରାଜୁ ମୁଖୀ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଛନ୍ତି। ଶାଶୁ ଜ୍ୱାଇଁ ଚଲାଉଥିଲେ ବ୍ରାଉନସୁଗାର ବେପାର, ମାଡ଼ି ବସିଲା ପୋଲିସ। ଘଟଣାରେ ମହିଳାଙ୍କ ସମେତ ୪ ଜଣ ଗିରଫ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦିପଦା ପୋଲିସ ଚଢ଼ାଉ କରି 11.44 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ବ୍ୟକ୍ତିମାନେ ନନ୍ଦିପଦା ଥାନା ହାଟଡିହି ଗ୍ରାମର ଭାଗୀରଥୀ ପଣ୍ଡା, ଜଳକଳଙ୍ଗ ଗ୍ରାମର ଜଗନ୍ନାଥ ମଲ୍ଲିକ, ଆନନ୍ଦପୁର ଥାନା ଫକୀରପୁର ଗ୍ରାମର ଦୀପ୍ତିରଞ୍ଜନ ଜେନା ଏବଂ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ଗ୍ରାମର ନିନିଲତା ମୁଖୀ। ସେମାନଙ୍କଠାରୁ ଗୋଟେ ବାଇକ୍, ଗୋଟେ ମୋବାଇଲ ଜବତ କରାଯାଇଛି। ଏହି କାରବାରରେ ମୁଖ୍ୟ ଭୂମିକା ନିଭାଉଥିବା ଶାଶୁ ନିନିଲତାର ଜ୍ୱାଇଁ ଜଳକଳଙ୍ଗ ଗ୍ରାମର ରାଜୁ ମୁଖୀ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଛନ୍ତି।